ସରକାର ନିଯୁକ୍ତିରେ 27 ଭାଗ ସଂରକ୍ଷଣ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓବିସି ମାନଙ୍କୁ ବା ରାଜ୍ୟର ପଛୁଆ ବର୍ଗ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ମାତ୍ର 11.25 ଭାଗ ସଂରକ୍ଷଣ ଦେଉଛନ୍ତି ଏବଂ ମେଡ଼ିକାଲ, ଇଞ୍ଜିନିୟରିଂ, MBA ସମେତ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ନାମ ଲେଖାରେ ଆଦୌ ସଂରକ୍ଷଣ ଓବିସି ଛାତ୍ରଛାତ୍ରୀଙ୍କୁ ଦିଆଯାଉନାହିଁ। ଓଡ଼ିଶା ସରକାର ଏକ ଓବିସି ସର୍ଭେ କରିଥିଲେ ମଧ୍ୟ ପଛୁଆ ବର୍ଗ କମିଶନ ଜରିଆରେ ଆଜି ପର୍ଯ୍ୟନ୍ତ ସେ ସର୍ଭେ ରିପୋର୍ଟକୁ ପ୍ରକାଶ କଲେ ନାହିଁ। ଫଳରେ ରାଜ୍ୟର ଓବିସି ମାନେ ଯେଉଁ ସଂଖ୍ୟାନୁପାତିକ ସଂରକ୍ଷଣ ପାଇବା କଥା, ତା ପାଇପାରୁନାହାନ୍ତି। 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ବିଗତ ସରକାର କାଟିଦେଲା, କିନ୍ତୁ 52 ଭାଗ ଓବିସି ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ।
ଏବେ ଆପଣଙ୍କ ଦାବି କ'ଣ ହେଉଛି ରାଜ୍ୟ ସରକାର?
ବର୍ତ୍ତମାନ ଆମର ଦାବି ହେଉଛି, ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରାଯାଇ ଓବିସି ସଂଖ୍ୟା ଅନୁସାରେ ସଂଖ୍ୟାନୁପାତିକ ସଂରକ୍ଷଣ ଲାଗୁ କରାଯାଉ। ଜାତି ଜନଗଣନା ହେବା ପୂର୍ବରୁ 27% ନିଯୁକ୍ତି ଓ ନାମଲେଖାରେ ଓବିସିଙ୍କୁ ସଂରକ୍ଷଣ ଦିଆଯାଉ। ଆମର ଦ୍ୱିତୀୟ ଦାବି ହେଉଛି, ରାଜ୍ୟ ପଛୁଆ ବର୍ଗ କମିଶନ ଯେଉଁ ସର୍ଭେ କରିଥିଲା, ଓବିସି ସର୍ଭେ କରିଥିଲା, ସେ ରିପୋର୍ଟକୁ ତୁରନ୍ତ ପ୍ରକାଶ କରାଯାଉ।
ସାର୍ବଜନୀନ କରାଯାଉ।
ସାର୍ବଜନୀନ କରାଯାଉ। ନାମ ଲେଖାରେ କଲେଜ, ୟୁନିଭର୍ସିଟି, ଏମ୍ବିଏରେ ଓବିସି ପିଲାମାନଙ୍କୁ 27 ଭାଗ ସଂରକ୍ଷଣ ଦିଆଯାଉ। ସେଇଭଳି ପଞ୍ଚାୟତରାଜ ନିର୍ବାଚନରେ ଯେଉଁ 27 ଭାଗ ସଂରକ୍ଷଣ ଆଗରୁ ଥିଲା, ତାକୁ ପୁନଶ୍ଚ ବାହାଲ କରାଯାଉ ବା ପୁନଶ୍ଚ ଓବିସିଙ୍କୁ ସେଇ ସଂରକ୍ଷଣ ଦିଆଯାଉ। ଏହିସବୁ ଦାବିକୁ ନେଇ ଆଜି ଓଡ଼ିଶା ଓବିସି ଫୋରମ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ରାଲି ହେଉଛି ଓବିସି ବିକ୍ଷୋଭ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ତାଙ୍କ ଅଫିସକୁ ଆମେ ଆପ୍ଲାଏ କରିଛୁ।
ଆଜି ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବେ?
ଅନୁମତି ପ୍ରାପ୍ତ ହେଲେ ଦେବୁ। ତାଙ୍କ ଅଫିସକୁ ଯାଇକରି ଆମେ ଏଇ ପାଞ୍ଚ ଦଫା ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯଦି ନବନିଯୁକ୍ତ ସରକାର ଓବିସି ଅଧିକାରକୁ ପାଇଁ ଉପଯୁକ୍ତ।